ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ନନଭେଜରେ କ'ଣ କ'ଣ ଆସିଛି। ଚିକେନ୍ ଆସିଛି, ଚୁନା ମାଛ ଆସିଛି, ଏଇଠି ମାଛ ଆସିଛି ଆଉ କରାଟ କଲିଜା ଆସିଛି। ବୋଉ ତ ଏକୁଟିଆ ବସିକି ଏତେ ମାଛ ବାଛି ପାରିବେନି, ତେଣୁକରି ମୁଁ ତାଙ୍କ ସହିତ ମିଶିକି ବାଛି ନେଉଛି, ତାପରେ ରୋଷେଇ କରିବି। ଦେଖନ୍ତୁ, ବଛା ବଛି ସରିଗଲାଣି, ମୁଁ ରୋଷେଇ ଘରକୁ ପଳେଇ ଆସିଲି। ପ୍ରଥମେ କରାଟ କଲିଜାକୁ ଟିକେ ବାମ୍ଫ ଦେଇଦେବା, କାରଣ ତା'ର କଞ୍ଚା ସ୍ମେଲଟା ଆସିବ, ଭଲ ଲାଗିବନି। ସେଥିପାଇଁ ଆଗ ଟିକେ 2 ମିନିଟ୍ ପାଇଁ ବାମ୍ଫ ଦେଇଦିଏ। ଟିକେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ପକାଇକି ପ୍ରେସରରେ ଟିକେ ବାମ୍ଫ ଦେଇନେଲି। ତାପରେ ଦେଖନ୍ତୁ, ଏଇଠି ଏଇଟା କି ମାଛ ଗୋଟେ କହୁଥିଲେ, ଜଳଙ୍ଗ ମାଛ। ହଁ, ଜଳଙ୍ଗ ମାଛ, ଚୁନା ମାଛ, ତା ସହିତ ଚିକେନ୍ ଆଉ କରାଟ କଲିଜା। ତା ପାଇଁ ଆଳୁ, ପିଆଜ, ରସୁଣ, ଅଦା ପେଷ୍ଟ ସବୁ ହେଇକି ରେଡ଼ି କରିଦେଇଛି। ତାପରେ ଏପଟେ ଦେଖନ୍ତୁ, କରାଟ କଲିଜା ମୋର ବାମ୍ଫ ନେଉଛି। ତାପରେ ଏପଟେ ଚିକେନ୍ ବସେଇଦେବା ଗୋଟେ କଡ଼େଇରେ, ତା ସହିତ ଟିକେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ତାକୁ ବି ଟିକେ ବାମ୍ଫ ନେଇ ନେବା। ଦୁଇଟା ଯାକ ଓହ୍ଲେଇ ଦେବି। ତାପରେ ଦେଖନ୍ତୁ, ଜଲ୍ଦି ହେଇଯିବ, ଚାରିଟା ଆଇଟମ୍ ହେଲାଣି, କେତେ ଟାଇମ୍ ଲାଗିବ। ସେଥିପାଇଁ ଦୁଇପଟେ ଏପଟେ ଚିକେନ୍ ବାମ୍ଫ ଦେଇଦେଉଛି, ଏପଟେ କରାଟ କଲିଜା ବାମ୍ଫ ଦେଇଦେଉଛି। ହେଇଗଲାଣି ଦୁଇଟା ଯାକ, ଏବେ ଓହ୍ଲେଇ ଦେବା, ମସଲା କଷିବା। ଦେଖନ୍ତୁ, ଏବେ ଏପଟେ ଟିକେ ଆଳୁ ଭାଜିକି ରଖିଦେବି, ତାପରେ ମସଲା ବନେଇବା। ଦେଖନ୍ତୁ, ଏପଟେ ଆଳୁ ଭାଜି ନେଉଛି, ତା ସହିତ ଆଳୁ ଭଜା ହେଇଗଲାଣି ରେଡ଼ି, ଟିକେ ଟିକେ ଲାଲ ଅଧିକ ହେଇଯାଇଛି। ତାପରେ ଆଉ ଗୋଟେ କଡ଼େଇରେ ନେଇଗଲି, ଟିକେ ତେଲ ପକାଇକି ପିଆଜ ଟିକେ 2 ମିନିଟ୍ ପାଇଁ ଛାଡ଼ିଦେଲି, ଜଳି ଆସିଲାଣି, ଲାଲ କଲର୍ ହେଇଗଲା। ତା ସହିତ ଟିକେ ଲାଲ ଲଙ୍କା ଗୁଣ୍ଡ ପକାଇଦେବା, ମସଲାଟା ଭଲ ଦେଖାଯିବ କଲର୍। ଦେଖନ୍ତୁ, ଅଦା, ପିଆଜ, ରସୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇନେବା। ତା ସହିତ ଟମାଟର ଗୋଟେ ପକାଇଦେବା। ଦେଖନ୍ତୁ, କଷି ଆସିଲାଣି। ଟମାଟର ଦେଲେ ତରକାରୀଟା ଲାଲ ଆସିବ, ଭଲ ବି ଟେଷ୍ଟ ତ ଭଲ ଆସିବ, କଲର୍ଟା ବି ଭଲ ଆସିବ। ଦେଖନ୍ତୁ, ଏପଟେ ମସଲା କଷା ଚାଲିଛି, ଏପଟେ ଭାତ ବସେଇ ଦେଇଥିଲି, ଭାତ ବି ମୋର ଫୁଟିକି ହେଇଗଲାଣି। ଦେଖନ୍ତୁ, ଏବେ ଭାତଟା ଗାଳି ନେବା, ତାପରେ ଦୁଇପଟେ ପୁଣି କଷେଇଦେବା, ଚିକେନ୍ ଗୋଟେ ପଟେ, କରାଟ କଲିଜା ଗୋଟେ ପଟେ। ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲା। ସେପଟେ ଭାତ ଗାଳି ନେଲି। ତାପରେ ଦେଖନ୍ତୁ, ଚିକେନରେ ଭାଜିକି ରଖିଦେଇଥିଲି ଆଗରୁ ଆଳୁ ଆଉ ମସଲା ବି କଷେଇ ଦେଇଥିଲି, ତ ପକେଇକି ତାକୁ ଟିକେ କଷାକଷି କରିଦେବା। ଚିକେନ୍ ପୁରା ରେଡ଼ି ଆଉ କ'ଣ। ଦେଖନ୍ତୁ, ଏବେ ଏପଟେ ଚିକେନ୍ କଷା ଚାଲିଛି, ସେପଟେ କରାଟ କଲିଜା ବି କଷା ଚାଲିଛି। ଦୁଇପଟେ ଜଲ୍ଦି ହେଇଯିବ ବୋଲି। ଦେଖନ୍ତୁ, ପ୍ରାୟ 10 ମିନିଟ୍ ହେବ ମୋର କଷାକଷି ଚାଲିଛି। ଏପଟେ ଚିକେନ୍ ମସଲା ଟିକେ ଦେଇଦେବା, ଆଉ ଟିକେ ଟିକେ କଷାକଷି କରିକି ପାଣି ଦେଇଦେବା। ଗରମ ପାଣି କରିକି ରଖିଛି, ଗରମ ପାଣିଟା ଦେଲେ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ସେପଟେ ଗରମ ପାଣି ବସେଇ ଦେଇଥିଲି, ଜଲ୍ଦି ବି ତରକାରୀଟା ହେଇଯିବ ଅଳ୍ପ ସମୟରେ। ଦେଖନ୍ତୁ, ଚିକେନ୍ ତରକାରୀ ଟିକେ ଢାଙ୍କିକି ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏପଟେ କରାଟ କଲିଜାରେ ଟିକେ ମସଲା ଦେଇଦେବା, ତାକୁ ବି 10 ମିନିଟ୍ ପାଇଁ କଷେଇଦେବା। କରାଟ କଲିଜାରେ ଆମର କଞ୍ଚା ଲଙ୍କା ଟିକେ ଦିଆ ହୁଏ, ତା ଫ୍ଲେଭରଟା ଭଲ ଲାଗେ। ଆପଣମାନେ କଞ୍ଚା ଲଙ୍କା ଦିଅନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ କହିବେ। କଞ୍ଚା ଲଙ୍କା ଫ୍ଲେଭରଟା ଭଲ ଲାଗେ। ଯେଉଁମାନେ ତ ରାଗ ଖାଉନଥିବେ ସେ ତ ପକାଇବେନି, ଆମେ ତ ରାଗ ଖାଉ। ତାପରେ ଟିକେ ଚିକେନ୍ ମସଲା ବି ପକାଇଦେଲି। ଦେଖନ୍ତୁ, ଆକୁ ବି କଷି କଷି ଦେବା। ଟିକେ ବାମ୍ଫ ବି ଦେଇ ଦେଇଥିଲି 2 ମିନିଟ୍ ପାଇଁ ଆଗରୁ। ଏବେ ମସଲାରେ 10 ମିନିଟ୍ ପାଇଁ କଷି ବି ଦେଇସାରିଲାଣି, ତାକୁ ବି ଢକନ ଦେଇଦେବା। ସେ ବି 5 ମିନିଟ୍ ଲାଗିବ ରେଡ଼ି ହେବା ପାଇଁ। ଦେଖନ୍ତୁ, ଏପଟେ କରାଟ କଲିଜା ବି କଷି ହଉ ହଉ ଏପଟେ ଚିକେନ୍ ତରକାରୀ ମୋର ରେଡ଼ି। ଟିକେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା, ସରିଲା ଚିକେନ୍ ତରକାରୀ। 10 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା, ତାପରେ ଦେଖିବା ଚିକେନ୍ ତରକାରୀ କଲର୍ କେମିତି ଦେଖାଯାଉଛି। ଦେଖନ୍ତୁ, କଲର୍ ସବୁ ପଳେଇ ଆସିଲାଣି ତରକାରୀରେ। ଏବେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲାଟା ମୋର ପ୍ୟାକେଟ୍ ବାଲା ନୁହଁ, ମୁଁ ଘରେ ସେଇଟା ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ, ଗାୟତ୍ରୀ ଏସବୁ ଘରେ କୁଟିକି ତାକୁ ରଖିଦିଏ। ସେ ମାସେ ପର୍ଯ୍ୟନ୍ତ ମୋର ପଳାଏ ଗରମ ମସଲାଟା। ଦେଖନ୍ତୁ, ଦୁଇଟାକ ତରକାରୀ ହେଇ ଆସିଲାଣି। ଦୁଇପଟେ ଗରମ ମସଲା ଦେଇଦେବା, ତା ସହିତ ଦୁଇପଟେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ତା ଫ୍ଲେଭରଟା ଟିକେ ଭଲ ଲାଗେ। ଦେଖନ୍ତୁ, ଦୁଇଟା ଯାକ ତରକାରୀର କଲର୍ କେମିତି ଦେଖାହେଉଛି। ତରକାରୀ ପୁରା ରେଡ଼ି। ଦେଖନ୍ତୁ, ସେଟ୍ ନେଇଗଲାଣି ମୋର ତରକାରୀ, ଚିକେନ୍ ତରକାରୀ। ଦେଖନ୍ତୁ, କରାଟ କଲିଜା ବି ଦେଖନ୍ତୁ, ତା କଲର୍ଟା କେମିତି ଦେଖାହେଉଛି। ତାପରେ ଜଳଙ୍ଗ ମାଛ ଆସିଥିଲା, ତାକୁ ବି ଭାଜି ନେବା। ଦେଖନ୍ତୁ, କେତେ ଜଲ୍ଦି ମୋର ଦୁଇପଟେ ଚିକେନ୍ ଆଉ କରାଟ କଲିଜା, ଭାତ ସବୁ ବି ରେଡ଼ି ହେଇଗଲା। ଏବେ ଖାଲି ମାଛ ଭାଜି ସାରିଲା ପରେ ବୋଉ ବସିଲେଣି ଖାଇବେ। ଟାଇମ୍ ହେଇଗଲାଣି ତାଙ୍କର ଖାଇବା ପାଇଁ। ଦେଖନ୍ତୁ, ମାଛଟା ଜଲ୍ଦି ଜଲ୍ଦି ଭାଜି ନେଲି, ବୋଉଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ ବୋଉ ଖାଇକି କ'ଣ କହୁଛନ୍ତି। ବୋଉଙ୍କୁ ତ ଖାଇବାକୁ ଦେଇଦେଲି, ତାପରେ ଆମେମାନେ ଚାଲିଲୁ ଖାଇବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ବାଏ।